ଚଳିତ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ଲାଗି କୁଜଙ୍ଗ ପୋଲିସ ପକ୍ଷରୁ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଜୋରଦାର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏମିତିକି ପ୍ରଥମ ପର୍ଯ୍ୟାୟରେ କୁଜଙ୍ଗ ପଞ୍ଚାୟତର ଜଗନ୍ନାଥପୁର ଗଡ଼ା ନିକଟରୁ ବାହାରି ଜଗନ୍ନାଥପୁର ଗ୍ରାମ ପରିକ୍ରମା କରିଥିଲେ। ପରେ କୁଜଙ୍ଗ ବଜାର ପରିକ୍ରମା କରି ବଳରାମପୁର ଗ୍ରାମ ପରିକ୍ରମା କରି ଗଣ୍ଡକୀପୁର ପଞ୍ଚାୟତର ମାଳହୁଙ୍କା ବଜାରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଏଥିରେ ତିର୍ତ୍ତୋଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ କୁମାର ରାଉତ ଏବଂ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ କୁଜଙ୍ଗ ବଜାର ପରିସରରେ କେନ୍ଦ୍ରୀୟ ଓ ରାଜ୍ୟର 5ରୁ ପ୍ଲାଟୁନ୍ ପୋଲିସ ଫୋର୍ସ ବଜାର ଓ ଗ୍ରାମାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ସାଧାରଣ ଜନତାଙ୍କ ସହିତ ପୋଲିସ ସବୁବେଳେ ରହିଥିବାର ବିଶ୍ୱାସ ଏହି ଫ୍ଲାଗ ମାର୍ଚ୍ଚର ମୂଳ ଲକ୍ଷ୍ୟ ବୋଲି ତିର୍ତ୍ତୋଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ ରାଉତ ପ୍ରକାଶ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ କୁଜଙ୍ଗ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ବଡ଼ ଚେକପୋଷ୍ଟ କରାଯାଇ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଅଛି। ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପମାନ ନିଆଯାଉଅଛି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳୁଛି।
ପୂର୍ବ ଓଡ଼ିଶା ଟିକେ ବେଶୀ ଚାଲେ ନା।
ପଳେଇବା, ବସ୍ ନହେଲେ ଆମେ ଯାଇପାରିବାନି, ପାସ୍ କରି ଗାଡ଼ି। ହଁ, ପଳେଇବା ପଳେଇବା, ସେ ଯିବ। ସିଧା ପଳେଇବା।
ହଁ ସାର୍।
ଏଟା ଅପରିଷ୍କାର।
ହଁ।
ଲାଗିଗଲା।
ଜଲ୍ଦି ଆ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।